ମୋ ନାଁ ହେଲା ଅବକାଶ ମହାନ୍ତି, ବଳପୁର ଗ୍ରାମ। ଆମ ଗ୍ରାମରେ ଦୀର୍ଘ ଜେଜ ଗୋସିଅପା ଅମଳରୁ ଏଇ ରାମଲାଲାଙ୍କର ଯାତ୍ରା ଏବଂ ମନ୍ଦିର ସବୁ ଚାଲୁଅଛି। ତେଣୁକରି ଯେତେବେଳେ ଆଜି ସମଗ୍ର ଭାରତବର୍ଷରେ ରାମଲାଲାଙ୍କର ଉତ୍ସବ ପାଳନ କରାହେଉଛି, ତେଣୁକରି ଆମ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସ୍ଥିର କଲୁ, ଯେଉଁଭଳି ଭାବରେ ଅଯୋଧ୍ୟାରେ ରାମଲାଲାଙ୍କର କାର୍ଯ୍ୟକ୍ରମ ଚାଲିବ, ଆମ ଗାଁରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ଚାଲିବ। ଯାହାଫଳରେ କି ସକାଳୁ ଆମର ମାନେ ନଗର ସଂକୀର୍ତ୍ତନ ଗ୍ରାମମାନଙ୍କରେ କରାଗଲା ଏବଂ ସମସ୍ତ କାର୍ଯ୍ୟକ୍ରମ ନାମ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ନଗର ଉତ୍ସବ ମଧ୍ୟ ଚାଲିବ। ଏଇଭଳି କାର୍ଯ୍ୟକ୍ରମ ଦିନ ରାତି ଆମ ଗ୍ରାମରେ ପାଳନ କରାଯିବ।
କହୁଥିଲି, ଆଜି ହେଉଛି ଯେଉଁ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଆଜି ହେଉଛି ଅଯୋଧ୍ୟାରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେ ଉପଲକ୍ଷେ ଆମେ ଉତ୍ସବ ବନାଇବା ପାଇଁ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ଆଜି ଗାଁରେ ରାମ ସଂକୀର୍ତ୍ତନ ଏବଂ ଅହରହ ଚାଲିବ, ଏମିତି ବନ୍ଦ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ। ଆନନ୍ଦର ସହିତ ପିଲା କେତେ ସମସ୍ତେ ବୃଦ୍ଧ ସହିତ କାହାଠୁ ଆମେ କିଛି ପଇସା ମାଗୁନୁ, ସ୍ୱଚ୍ଛକୃତ ଭାବରେ ସମସ୍ତେ ସହଯୋଗ କରି ଏ ଉତ୍ସବକୁ ଆମେ ପାଳନ କରୁଛୁ। କାହିଁକି ନା ଆଜି କେତେ ବର୍ଷର ପୂରଣ ମାନେ ଆଶା ଆଜି ଆମର ପୂରଣ ହୋଇଛି, ଯାହାକି କହିବା ଅସମ୍ଭବ। କାରଣ ଶହ ଶହ ବର୍ଷ ହେଲା ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ସଂଘର୍ଷ କରି ଯେଉଁମାନେ ବଳିଦାନ ଦେଇଛନ୍ତି, ତାକୁ ମନେ ପକାଇ ଯେଉଁ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମର ବହୁତ ଆନନ୍ଦର କଥା। ସେ ଆନନ୍ଦକୁ ଉପଭୋଗ କରିବା ପାଇଁ ବା ଆଜି ତାଙ୍କ ପାଇଁକା ଉତ୍ସବ ପାଳନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। କାରଣ ଆମ ଅନୁଷ୍ଠାନ ଶହ ଶହ ବର୍ଷର ଅନୁଷ୍ଠାନ ଅଛି। ଏଥିରେ ଆମ ରାମନାଟକ ହୁଏ ଏବଂ ରଘୁନାଥଙ୍କୁ ଏଠି ପୂଜା କରାଯାଏ। ତାଙ୍କ ଉଦ୍ଦେଶ୍ୟରେ ରାମଚନ୍ଦ୍ର ଯେହେତୁ ଆଜି ପ୍ରତିଷ୍ଠା କରୁଛନ୍ତି ଭାରତବର୍ଷରେ, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ହେଉଛି ଉତ୍ସବ ପାଳନ କରୁଛୁ। ଭୋର 5ଟାରୁ ଉଠିଲା କାଲିଠାରୁ ଆଜ୍ଞା କାର୍ଯ୍ୟ ଆମର ଜାରି ରହିଛି। ସନ୍ଧ୍ୟା 5ଟାରୁ କାଲି ଆମେ ପିଲା ସମସ୍ତେ ଲାଗି କେମିତି ଠାକୁରଙ୍କର ପୂର୍ଣ୍ଣକୁମ୍ଭ ଦୁଆରେ ଦୁଆରେ ସ୍ଥାପନ ହେବ, ଝୋଟି ଚିତା ପଡ଼ିବ ଏବଂ ଗେଟ୍ରେ କେମିତି ଫୁଲମାଳ ସଜିଆ ହେବ, ୟାର କାଲିଠୁ ଲୋକମାନେ କହିଲା ଶୋଇନାହାନ୍ତି, ସମସ୍ତେ ପରିଶ୍ରମ କରି ଆଜି ପ୍ରାତଃ ପର୍ଯ୍ୟନ୍ତ। ଯଦି କିନ୍ତୁ ଠାକୁର ମହିମାରେ ବର୍ଷା ମଧ୍ୟ ହେଇଗଲା, ତାକୁ ମଧ୍ୟ ପିଲା ଖାତିର କରିନାହାନ୍ତି। ତାପରେ ଆନନ୍ଦର ସହିତ ଏପଟେ ଉତ୍ସାହ ପାଳନ କରିଚାଲିଛନ୍ତି।
ମୋ ନାଁ ହେଉଛି ଜାନକୀ ଭୂଇଁଆ। ଆଉ ଆମର ଆଜି ଅଯୋଧ୍ୟାରେ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିବା ସମୟରେ ଆମର ଏଠି ବଳପୁର ଗ୍ରାମରେ ମଧ୍ୟ ଆମେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଆରମ୍ଭ କରିଛୁ। ଆଉ ହୁଏତ ଇଏ 10 ଦିନ ହେଲା ଆମେ ସବୁ ମାନେ ଆମର ଏତେ ମାନେ ମଜି ଯାଇଛୁ ଖୁସିରେ, ମାନେ କହିଲେ ବି ନ ସରେ। କେଉଁଦିନ ଆଜି 22 ତାରିଖ ଆମ ପାଇଁ ଆସିବ, ସେଇ ସମୟକୁ ଆମେ ଅପେକ୍ଷା କରିଛୁ, ଯାହାକି କାଲି ହୁଏତ ଦିନ ରାତି 2ଟା ଯାକେ କେହି ଶୋଇନାହାନ୍ତି। ଆଉ ସବୁ ଫୁଲମାଳ ସଜେଇ ଠାକୁରଙ୍କ ପାଇଁ ଏତେ ମଜି ଯାଇଥିଲେ। ତାପରେ ସକାଳୁ ସକାଳୁ ଆରମ୍ଭ କଲୁ ସଂକୀର୍ତ୍ତନ, ନଗର କୀର୍ତ୍ତନ, ଦ୍ୱାରେ ଦ୍ୱାରେ ସବୁ ଦୀପ ଜାଳି ଆଉ ଠାକୁରଙ୍କୁ ଆଲିଙ୍ଗନ କରି ପୁଷ୍ପାଞ୍ଜଳି ଦେଇ ଆଉ ବହୁତ ଧୁମଧାମରେ ଚାଲିଛନ୍ତି ଏଠି ସମସ୍ତ।
ନାମ ହେଉଛି ରମେଶ ଚନ୍ଦ୍ର ଭୂୟାଁ, ଗ୍ରାମ ବଳପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଜି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ଯେଉଁ ଆମର ଅଯୋଧ୍ୟାରେ ଚାଲିଛି ଏବଂ ସାରା ଭାରତବର୍ଷରେ ଯେଉଁ ପ୍ରଚାର ଚାଲିଛି, ଯେଉଁ ଦୀର୍ଘ ଦିନର ଅଭିଳାଷ ଥିଲା ଯେ ରାମ ଜନ୍ମଭୂମି ଅଯୋଧ୍ୟାରେ ପାଳନ ହେବ, ରାମ ଜନ୍ମଭୂମି ମନ୍ଦିର ହେବ, ସେଇଗୁଟା ଆଜି ସମ୍ପୂର୍ଣ୍ଣ ହୋଇଥିବାରୁ ଆଜି ଆମ ବଳପୁର ଗ୍ରାମରେ ରାମ ନାଟକର ଆମେ ଦୀର୍ଘ ଅମଳରୁ ଦୀର୍ଘ ସମୟ ଧରିକି ଯେଉଁ ବୁଢ଼ା ବୁଢ଼ାମାନେ କରିକି ଯାଇଛନ୍ତି, ଆମେ ବି ସେଇଟାକୁ ପ୍ରତ୍ୟେକ ବର୍ଷ ରାମନବମୀ ଠାରୁ ଆରମ୍ଭ କରୁଛୁ। ଯାତ୍ରା 10-12 ରାତି ଯେମିତି ହେବା କଥା ହେଉଛି। ସେଇ ଉଦ୍ଦେଶ୍ୟରେ ନେଇକି ଆଜି ସେଇ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆମେ ଆମ ଗାଦିରେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ସେଇ ରାମଚନ୍ଦ୍ରଙ୍କର ଭକ୍ତ ଦୂତ ହନୁମାନ ସେ ନେଇକି ବାର୍ତ୍ତାଟାକୁ ପହଞ୍ଚେଇବେ ଦିଲ୍ଲୀ ଅଯୋଧ୍ୟା ଦରବାରରେ ଯେ ଆମେ ଆଜି ତାଙ୍କର ଉତ୍ସବ ପାଳନ କରୁଛୁ। ଏଇଥିପାଇଁ ଆମେ ଗ୍ରାମବାସୀ ଏଠିକାର ଯେଉଁମାନେ ସମସ୍ତେ ଆମ ଇଏ ଠାକୁରଙ୍କ ପାଖରେ ରାମନବମୀ ସମୟରେ ଆସିକି ସହଯୋଗ କରନ୍ତି ଏବଂ ଆସିକି ଦର୍ଶକ ଭଳିଆ ଦେଖନ୍ତି, 12-15 ରାତି ଯାକେ ଯେଉଁ ନାଚ ହୁଏ ସବୁ ଆସି ଦେଖନ୍ତି, ସେ ଭକ୍ତମାନେ ସବୁ ଆସିଛନ୍ତି। ସମସ୍ତେ ହରି ନାମ ସଂକୀର୍ତ୍ତନ ସହିତ ରାମ ନାମ ସଂକୀର୍ତ୍ତନ ସହିତ ଅହରହ ଦିନ ରାତି ଚାଲିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସନ୍ଧ୍ୟା 6ଟା ଭିତରେ ଆମର ସବୁ ଭୋଜନ ବୋଲି ଉଷୁନା କିଛି ନାହିଁ, ସାତ୍ତ୍ୱିକ ଖାଦ୍ୟ ହେବ ଏବଂ ସନ୍ଧ୍ୟା ସମୟରେ 6ଟା ବେଳକୁ ସମସ୍ତେ ଏଠି ଭୋଜନର ପ୍ରସ୍ତାବ କରାଯାଇଛି, ପ୍ରସାଦ ସେବନ କରାଯାଇଛି, ସମସ୍ତେ ଆସିବେ। ସେଇଭଳିଆ ସେଠି ବର୍ତ୍ତମାନ ନାମ ସଂକୀର୍ତ୍ତନ ଯଜ୍ଞ ଚାଲିଛି ଏବଂ ଠାକୁରଙ୍କ ପାଖରେ ଚାଲି ରହିବ, ଆଜି ଦିନ ସାରା ପୁରା ଜାରି ରହିବ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏଇ କାର୍ଯ୍ୟକ୍ରମଟିକି ଆରମ୍ଭ କରିଛୁ।